का जिन में जाएगा, ए लाख रुपया का जिन में जाएगा, जंगल होगा बास, भजमन इंदम भोलानाथ।
ଗୁରୁଙ୍କୁ ଦେଖିଣ ବେଗେ ନମସ୍କାର କଲେ।
ଆରେ ମୁଣ୍ଡେ ହସ୍ତ ଦେଇ ଗୁରୁ କଲ୍ୟାଣ ବାଚିଲେ ରେ, ପଚାରନ୍ତି, ଆରେ ପଚାରନ୍ତି, ବୋଲେ ଅଛନ୍ତି ନା ତୋର ପିତା ମାତା ଜ୍ଞାତିରେ, ପଚାରନ୍ତି।
ଚଡ଼ୟା କହଇ ମୋର ସମସ୍ତ ମଙ୍ଗଳ, ଏହା ଲାଗି ନୀତି ଘରେ ଲାଗିଲା କନ୍ଦଳ। ହେ ପ୍ରିୟା ଲାଗି, ଆହେ ପ୍ରିୟା ଲାଗି, ମନେ ବିଚାରିଛି ବୋଲି ହେ ବିଦେଶ ତ୍ୟାଗୀ। ହେ ପ୍ରିୟା ଲାଗି।
ଆରେ ଗୁରୁ ବୋଲନ୍ତି ରେ ବାବୁ, ନୁହେଁ ଏ କି ଧର୍ମ, ପିତା ମାତା ଛାଡ଼ିବାର ଅଟେ ହୀନ କର୍ମରେ, ନାରୀ ସଙ୍ଗେ, ଆରେ ନାରୀ ସଙ୍ଗେ ରାଜ୍ୟ ଛାଡ଼ି ବୁଲିବୁ ତୁ କହ କେଉଁ ବାଗରେ, ନାରୀ ସଙ୍ଗେ।
ଚଡ଼ୟା କହଇ ପ୍ରଭୁ ଯିବି ତୀର୍ଥ କରି, ସଙ୍ଗେ ସଙ୍ଗେ ଥିବ ମୋର ନାରୀ ସୁକୁମାରୀ। ହେ କେଉଁ ତୀର୍ଥ, ଆହେ କେଉଁ ତୀର୍ଥ, ମୁକତି ଦେବାକୁ ହେବ ହୋଇଣ ସମର୍ଥ। ହେ କେଉଁ ତୀର୍ଥ।
ଆରେ ଯାଅ ବାବୁ, ଯେବେ ଯିବୁ ଏକାମ୍ର କାନନ, ସେଠାରେ ପଣ୍ଡିତ ରାଜା ଶିରଣ୍ୟ ସେନରେ ପୁତ୍ର ପାଇଁ, ଆରେ ପୁତ୍ର ପାଇଁ କାଳିକା ଚରଣେ ନୀତି ପୂଜା କରୁ ଥାଇରେ, ପୁତ୍ର ପାଇଁ। ଆରେ ସେଠାରେ ରହି ପୂଜିବୁ ଈଶ୍ୱର ପାର୍ବତୀ, ଦଧିଚି ଋଷିଙ୍କୁ ଦେଖା କରୁଥିବୁ ନୀତିରେ, ତାଙ୍କ ବୋଲ, ଆରେ ତାଙ୍କ ବୋଲ ମାନୁଥିବୁ, ଗୀତେ କହେ ଶ୍ରୀଚନ୍ଦ୍ରଶେଖରରେ, ତାଙ୍କ ବୋଲ।
ତାଙ୍କର ପ୍ରଭୁ ନାମ ନ ଜାଣଇ, ମହାପ୍ରଭୁ ନାମ ନ ଜାଣଇ, କେଉଁ ସ୍ଥାନେ ବସି ଅବା ପୂଜିବି ଗୋସାଇଁ। ହୀନମତି ଆଚରଣ ପକ୍ଷୀ ଧରା ଜାତି, ମହାପ୍ରଭୁ ପକ୍ଷୀ ଧରା ଜାତି, ନାହିଁ କୁଳ ଗୋତ୍ର ମୋର, ନାହିଁ ବନ୍ଧୁ ଜ୍ଞାତି। ଭାରିଜା ହୋଇଛି ମୋର ଗୋଡ଼କୁ ସାଙ୍କରି, ମହାପ୍ରଭୁ ଗୋଡ଼କୁ ସାଙ୍କରି।
ଆରେ ଶୁଣି ହସି ଗୋରୁ ତାଙ୍କୁ କହନ୍ତି ରେ ଭାଇ। ଶୁଣ ଚଢ଼େୟା, ମୁଁ ତତେ କିଛି ମୂଳ ମନ୍ତ୍ର ବତେଇ ଦେଉଛି।
କୁହନ୍ତୁ ଗୁରୁଦେବ। କୁହନ୍ତୁ ଗୁରୁଦେବ।
ଆରେ ବାବାରେ ଶୁଣ ବିଷମ ଗଣ୍ଠି ବାବାରେ। ଆରେ ଧନ ଲୋଡ଼ା ନାହିଁ ଲୋଡ଼ା ମାଳଟି ବାବାରେ, ଶୁଣ ବିଷମ ଗଣ୍ଠି ବାବାରେ। ଶୁଣ ଚଢ଼େୟା।
କୁହନ୍ତୁ ଗୁରୁଦେବ।
ଆରେ ସର୍ପ ଅଳଙ୍କାର ବୃଷ ବାହନ, ବୃଷ ବାହନ, ମଶାଣି ପାଉଁଶ ମାତ୍ର କେ ଜାଣ ବାବାରେ, ଶୁଣ ବିଷମ ଗଣ୍ଠି ବାବାରେ। ଆରେ ରୂପ ସିନା ମନ୍ଦ ମହିମା ବଡ଼, ମହିମା ବଡ଼, ଫଳ ପାଏ ଯାର ଭକତି ଦୃଢ଼ ବାବାରେ, ଶୁଣ ବିଷମ ଗଣ୍ଠି ବାବାରେ।
ଗୁରୁଦେବ।
ଆରେ ଦଧିଚି ରୋଷେଇକୁ ପଚାରି ବାବା, ପଚାରି ବାବା, କରୁଥିବୁ ହର ପାର୍ବତୀ ସେବା ବାବାରେ, ଶୁଣ ବିଷମ ଗଣ୍ଠି ବାବାରେ। ଶୁଣ ଚଢ଼େୟା।
କୁହନ୍ତୁ ଗୁରୁଦେବ।
ଆରେ ଜାତି ବଛା ବଛି ନାହିଁ ସେଠାର, ନାହିଁ ସେଠାର, ନ ମାଗୁ ସୁଫଳ ପାଆନ୍ତି ନର ବାବାରେ, ଶୁଣ ବିଷମ ଗଣ୍ଠି ବାବାରେ। ଆରେ ମୂଳ ମନ୍ତ୍ର ତତେ ଦେଉଛି କହି, ଦେଉଛି କହି, ଗୀତରେ ଚନ୍ଦ୍ରଶେଖର ଭଣଇ ବାବାରେ, ଶୁଣ ବିଷମ ଗଣ୍ଠି ବାବାରେ।
ଗୁରୁଦେବ।
ଶୁଣ ଚଢ଼େୟା।
କୁହନ୍ତୁ ଗୁରୁଦେବ।
ମୁଁ ତତେ କିଛି ମୂଳ ମନ୍ତ୍ର ବତେଇ ଦେଉଛି।
କୁହନ୍ତୁ।
ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଦେବଂ ମଣିମାସୀ ଶିବାମୟ ଚନ୍ଦ୍ରଚୂଡ଼ ପାର୍ବତୀ ସୌ କଳା ରୁଦ୍ରମଣି ଭଜେ। ଏଇ ମନ୍ତ୍ରରେ ଜପ କଲେ ତତେ କୌଣସି ବିପଦ ଆସିବ ନାହିଁ।
ହଁ ଗୁରୁଦେବ, ମୁଁ ଏହି ମନ୍ତ୍ରରେ ଜପ କରିବି।
ହଁ, ଆଉ ଗୋଟେ କଥା ଶୁଣି ରଖ ଚଢ଼େୟା। ପ୍ରଭୁ ନୀଳକଣ୍ଠେଶ୍ୱର ତୋତେ ଜଗତ ବିଜୟୀ ବର ଦେଇଛନ୍ତି, ତୋର ମନ ଅଛି ତ?
କୁହନ୍ତୁ। ହଁ ଗୁରୁ, ହଁ ଗୁରୁଦେବ।
ପ୍ରଭୁ ନୀଳକଣ୍ଠେଶ୍ୱରଙ୍କର ଆଶୀର୍ବାଦ ତୋ ଉପରେ ଅଛି।
ମୁଁ ଗୋଟେ କଥା କହିବି, ମୋ କଥା ତୁ ମାନିବୁ ଯଦି କହିବି।
ହଁ ଗୁରୁଦେବ। ମୁଁ ଆପଣଙ୍କ କଥା ନିଶ୍ଚିନ୍ତ ମାନିବି ଗୁରୁଦେବ।
ତାହେଲେ ମୋ ଆଗରେ ତିନିବାର ସତ୍ୟ କରି କୁହ।
ହଁ ଗୁରୁଦେବ, ମୁଁ ଆପଣଙ୍କ ଆଗରେ ତିନିବାର ସତ୍ୟ କରି କହୁଛି।
ଶୁଣ ଚଢ଼େୟା, ତୁ ସବୁ ବନକୁ ପକ୍ଷୀ ଶିକାର କରିବା ପାଇଁ ଯିବୁ, କିନ୍ତୁ ଏକାମ୍ର କାନନ କିମ୍ବା ପାର୍ବତୀ ବନକୁ କେବେ ହେଲେ ପକ୍ଷୀ ଶିକାର କରିବା ପାଇଁ ଯିବୁ ନାହିଁ।
କାହିଁକି ଗୁରୁଦେବ?
ସେ ବନକୁ ଗଲେ ତୋତେ ବହୁତ ବିପତ୍ତି ଘଟିପାରେ।
କ'ଣ ବିପତ୍ତି ଘଟିପାରେ ଗୁରୁଦେବ?
ସେ ବନକୁ ଗଲେ ତୋତେ ବହୁତ ବିପତ୍ତି ଘଟିପାରେ। ତୁ ଯେମିତି ମୋ କଥା ଅକ୍ଷର ଅକ୍ଷର ପାଳନ କରିବୁ, ସେ ବନକୁ କେବେ ହେଲେ ପକ୍ଷୀ ଶିକାର କରିବା ପାଇଁ ଯିବୁ ନାହିଁ।
ହଁ ଗୁରୁଦେବ, ସେ ବନକୁ ମୁଁ କେବେ ପକ୍ଷୀ ଧରିବା ପାଇଁ ଯିବି ନାହିଁ।
ମୁଁ ତାହେଲେ ଆସୁଛି ଚଢ଼େୟା।
ଆସନ୍ତୁ ଗୁରୁଦେବ।
ହୁସିଆର, ହୁସିଆର, ହୁସିଆର। ନାରେ ନାରେ ନା ନାରେ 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 ନା ଗো ନାରେ ନାରେ ନା ନାରେ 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 ନା ନାରେ ନାରେ ନା ନାରେ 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 ନା। ଏ ମତେ ହୁକୁମ ଅଛି ଦେବି ପହରା, ହୟ ଗୋ ମତେ ହୁକୁମ ଅଛି ଦେବି ପହରା, ମତେ ହୁକୁମ ଅଛି ଦେବି ପହରା। ଆସୁଛି ମୁଁ ଚଉକିଆ, ଆସୁଛି ମୁଁ ଚଉକିଆ, ଚାକିରି ଲୁଆ ପହରା ଦିଆ ଭାଇକ ଦିଆ ଗୋଇଠା ଖିଆ କି କଲି ନମଲି ହେଲିଣି ମହତ ସାରା, ମତେ ହୁକୁମ ଅଛି ଦେବି ପହରା। ଏ ମୋର ନାହିଁ ଜମି ବାଡ଼ି ଖଣ୍ଡ, ମୋର ନାହିଁ ଜମି ବାଡ଼ି ଖଣ୍ଡ, କରମ ମନ୍ଦ ନାହିଁ ପସନ୍ଦ, ବାପ ତ ଅନ୍ଧ ଭାଇରେ ନାଇଁ ରେ, ପିଲା ହେଲେ ଦରମାର, ମତେ ହୁକୁମ ଅଛି ଦେବି ପରା। ହୁସିଆର, ବାସ୍ତି ବାଲେ ହୁସିଆର ହୋ, ବାସ୍ତି ବାଲେ ହୁସିଆର ହୋ, ଥରକୁ ଥର ରାତି ଅନ୍ଧାର ଜପତ କର ବୁଲିବି ଚାଲିବି, ତେବେ ହେବ ପେଟ ପୁରା, ମତେ ହୁକୁମ ଅଛି ଦେବି ପରା। ଆରେ ତୁ ଏ ଗ୍ରାମ ମଧ୍ୟରେ ତୁ କିଏ?
ମୁଁ ଚଢ଼େୟା ବୀର।
ଆରେ ଚଢ଼େଇବାକୁ ଚାହିଁ ଚୌକିଆ କହଇ କିଏ ସେତୁ ବେଗେ କହ। ଆରେ କେଉଁଠାରେ ଘର ଖଣ୍ଟ କି ତୁ ଚୋର? ଆସି ମୋତେ ଚିହ୍ନା ଦିଅ, ଆସି ମୋତେ ଚିହ୍ନା ଦିଅ, ଆସି ମୋତେ ଚିହ୍ନା ଦିଅ, ଆସି ମୋତେ ଚିହ୍ନା ଦିଅ।
ଗୁରୁ ଆଜ୍ଞା ପାଇ ତୀର୍ଥକୁ ଆସିଛି, ଭେଟିଲି ତତେ ରାତ୍ରରେ, ଭେଟିଲି ତତେ ରାତ୍ରରେ, ଭେଟିଲି ତତେ ରାତ୍ରରେ, ଭେଟିଲି ତତେ ରାତ୍ରରେ।
ତେବେ ତୁ ଗୁରୁ ଆଜ୍ଞା ପାଇଁ ତୀର୍ଥକୁ ଆସିଛୁ?
ହଁ।
ତୁ ତ ତୀର୍ଥକୁ ଆସିଛୁ, ସେ ତ ସଙ୍ଗରେ କିଏ?
ସେ ମୋ ଭାରିଜା।
ଆରେ କାହାର ନାରୀ ଘେନି ପଳାଉଛୁ, ମିଥ୍ୟା କହୁଛୁ କାହିଁକି?
ନା, ନା।
ଚୌକିଆ ମୁଇଁ ଛାଡ଼ିଦେବି ନାହିଁ, ନେବି ରାଜାଙ୍କ ଠାଇକି, ନେବି ରାଜାଙ୍କ ଠାଇକି, ନେବି ରାଜାଙ୍କ ଠାଇକି, ନେବି ରାଜାଙ୍କ ଠାଇ।
ଏ ମୋର ଭାରିଜା ସଙ୍ଗତରେ ଅଛି, ତହିଁକି ନାହିଁ ମୋ ଡର। ଆଉ ରାଜା ସଙ୍ଗେ ଦେଖା ହେବାକୁ ଆସିଛି, ଭଲ ହେଲା ଦେଖା କର, ଭଲ ହେଲା ଦେଖା କର, ଭଲ ହେଲା ଦେଖା କର, ଭଲ ହେଲା ଦେଖା କର।
ତେବେ ତୁ ରାଜାଙ୍କ ସହିତ ଦେଖା ହେବାକୁ ଆଇଛୁ?
ହଁ।
ମୁଁ ଯୋଉ ଜିନିଷ କହିବି ଯଦି ତୁ ଆଣିପାରିବୁ, ତାହେଲେ ତୋର ରାଜାଙ୍କ ସହିତ ଦେଖା ହୋଇପାରିବ।
ତାହେଲେ କୋଉ ଜିନିଷ ତୋର ଦରକାର କହ, ମୁଁ ନିଶ୍ଚୟ ଆଣିଦେବି।
ଆରେ ଆଚ୍ଛା, ତେବେ ଦେଖା ହୋଇପାରିବ କି ମୟୂର ଚନ୍ଦ୍ରିକା?
ଆଚ୍ଛା।
ତହିଁରେ ରାଜନ କରିବେ ପୂଜନ ଶ୍ରୀ ବିମଳା ଠାକୁରାଣୀ, ଶ୍ରୀ ବିମଳା ଠାକୁରାଣୀ, ଶ୍ରୀ ବିମଳା ଠାକୁରାଣୀ, ଶ୍ରୀ ବିମଳା ଠାକୁରାଣୀ।
ତୋର ବୋଲ କରି ଯିବି ମୁଁ ମନକୁ, ଥାଉ ଏ କୁଟୀର କେଶୀ, ଆଉ ସେ ତତେ ଲାଗିଲା ଯାଉଛି ମୁଁ ଭଲା। ଶ୍ରୀ ଚନ୍ଦ୍ରଶେଖର ଭାସି, ଶ୍ରୀ ଚନ୍ଦ୍ରଶେଖର ଭାସି, ଶ୍ରୀ ଚନ୍ଦ୍ରଶେଖର ଭାସି, ଶ୍ରୀ ଚନ୍ଦ୍ରଶେଖର।
ବୁଝିଲୁ ଚଢ଼େଇ ବୀର?
ହଁ।
ତୋ ଉପରୁ ମୋର ସନ୍ଦେହ ତୁଟୁନି।
କାହିଁକି?
ତୁ ଯଦି ପ୍ରକୃତରେ ଚଢ଼େଇ ବୀର, ତେବେ ଅଠା କାଠି ନଳ କୋଉଠୁ ଆଣିଲୁ ମତେ କହିବା ପାଇଁ ପଡିବ।
କହିବାକୁ ପଡିବ?
ଯଦି ନ କହିବା ତ ଗୋଡ ବାଡେଇକି ଭାଙ୍ଗିବି ଏଠି।
ସତରେ? ତାହେଲେ କହୁଛି ଶୁଣ। ନଳ ଦେଲେ ନାରାୟଣ, ଅଠା କାଠି ଦେଲେ ପାର୍ବତୀ ଜାଣ, ଆଉ ଝୁଲ ଦେଲେ ତ୍ରିଲୋଚନ, ଝୁଲ ଦେଲେ ତ୍ରିଲୋଚନ, ଝୁଲ ଦେଲେ ତ୍ରିଲୋଚନ, ଝୁଲ ଦେଲେ ତ୍ରିଲୋଚନ। ପ୍ରିୟେ, ତୁମେ ଏଠାରେ ଥାଅ, ମୁଁ ବନକୁ ଯାଉଛି ଶିକାର କରିବା ପାଇଁ।
କେତେ ଦିନ ଆସିବ ହେ ପ୍ରାଣ ବାନ୍ଧବ, କେତେ ଦିନ ଆସିବ ହେ ଦଣ୍ଡ ନ ଦେଖିଲେ ମୋର, ଦଣ୍ଡ ନ ଦେଖିଲେ ମୋର ପରାଣ ଯିବ। କେତେ ଦିନ ଆସିବ ହେ ପ୍ରାଣ